ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ରୋଗୀଙ୍କ ସଂଖ୍ୟା। ଦୀର୍ଘ ଦିନ ହେଲା ଲକଡାଉନରେ ସାରା ଦେଶ। ଏପରି ପରିସ୍ଥିତିରେ ସାରା ଦେଶରେ ଲଢୁଥିବା କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଅନେକ ଯୋଦ୍ଧା। ଅନେକ ଯୋଦ୍ଧାଙ୍କ ଭିତରେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏପରି ଜଣେ ଯୋଦ୍ଧାଙ୍କ ବିଷୟରେ, ଯାହା ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ବେଲପଡ଼ା ବ୍ଲକର ଥୁଡ଼ିବାହାଲ ଗାଁର 11 ବର୍ଷ ଝିଅ ରୀମା ମହାନନ୍ଦ। ଗାଁର ସିଜନାଲ ହଷ୍ଟେଲରେ ଝିଅ ରୀମାଙ୍କୁ ଛାଡ଼ିଦେଇ ଦାଦନ ଖଟିବାକୁ ଯାଇଥିଲେ ପୁରା ପରିବାର। ଲକଡାଉନ ଯୋଗୁଁ ରୀମାର ପରିବାର ଲୋକେ ଆନ୍ଧ୍ରପ୍ରଦେଶରେ ଫସି ରହିଥିବାରୁ ଗାଁକୁ ଫେରି ପାରୁନାହାନ୍ତି। ଏପଟେ ସରକାରୀ କଟକଣା ଯୋଗୁଁ ସିଜନାଲ ହଷ୍ଟେଲ ବନ୍ଦ ହୋଇଗଲା। ଫଳରେ ବାଧ୍ୟ ହୋଇ ଏବେ ରୀମା ଏକା ଏକା କୁଡ଼ିଆ ଘରେ ରହୁଛି। ନିଜେ ରନ୍ଧାବଢ଼ା, ଖାଇବା ପିଇବା କରି ସଂଘର୍ଷରେ ଜୀବନ ବିତାଉଛି। ଏକା ଏକା ଅସୁରକ୍ଷିତ ଭାବରେ ରହୁଛି ନାବାଳିକା ରୀମା। ଏସବୁ ଭିତରେ ରୀମାର ଦୁଃଖ ବଢ଼େଇ ଦେଉଛି ତା ପାଟି ଭିତରେ ଧୀରେ ଧୀରେ ବୃଦ୍ଧି ପାଉଥିବା ଟ୍ୟୁମର। ଗୋଟିଏ ପଟେ ଥଇଥାନ ତ ଅନ୍ୟପଟେ ନିଜର ସୁରକ୍ଷା ଓ ଚିକିତ୍ସା ଚିନ୍ତା। ସେପଟେ ଆମଠୁ ଖବର ପାଇବା ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି।
ଯୋଗେଶ୍ୱର ମହାନ୍ତି, ଅଧ୍ୟକ୍ଷ, ଶିଶୁ ମଙ୍ଗଳ ସମିତି, ବଲାଙ୍ଗୀର। ଆଜି ସକାଳ 10:30ରେ ଖବର ମିଳିଲା ଯେ ରୀମା ମହାନନ୍ଦ ବୋଲି 11 ବର୍ଷର ଜଣେ ଝିଅ ଥୁଡ଼ିବାହାଲ, ଯାହାକି ବେଲପଡ଼ା ବ୍ଲକ ବାଗଡୋର ପଞ୍ଚାୟତ ଅଣ୍ଡରରେ ଅଛି, ସେ ଗାଁରେ ତାର ବାପା ମା ଦୁଇ ଜଣ ଯାକ ଦାଦନ ଖଟି ଯାଇଛନ୍ତି ଅନ୍ୟ ଷ୍ଟେଟକୁ। ଆଉ ସେ ଝିଅଟି ସିଜନାଲ ହଷ୍ଟେଲରେ ଆଗ ରହୁଥିଲା, ଥୁଡ଼ିବାହାଲ ସିଜନାଲ ହଷ୍ଟେଲରେ। ଯେତେବେଳେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ହେଲା, ସେ ଆଦେଶ ଅନୁସାରେ ସିଜନାଲ ହଷ୍ଟେଲ ବନ୍ଦ ହେଇଗଲା ଏବଂ ସେ ବର୍ତ୍ତମାନ ତାର ଘରେ ରହୁଛି। ସେ ଖବର ଆମ ପାଖରେ ଆଗରୁ ନଥିଲା, ଆଜି ସକାଳେ ଯାହା ଖବର ଆସିଲା। ଏବଂ ସେ ଝିଅ ନିଜେ ରନ୍ଧାବଢ଼ା କରି ନିଜେ ଖାଦ୍ୟ କରିକି ରହୁଛି। ଆଉ ବେଲପଡ଼ା ବ୍ଲକରେ ମଧ୍ୟ ଏଇଭଳି ଆହୁରି ଅନେକ ମଧ୍ୟ ଦୁଇ ଚାରିଟା ଖବର ଆସିବ ବୋଲି ଆମର ସେ ଚାଇଲ୍ଡ ଲାଇନ୍କୁ ଜଣାପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ଚାଇଲ୍ଡ ଲାଇନ୍ରୁ ଫୋନ୍ କରିକିରି ବୁଝିଲି ଯେ ସେମାନେ ସବୁ ତାର ଦେଖାଚାହାଁ କରୁଛନ୍ତି ଏବଂ ତା ପାଇଁ କି ବ୍ୟବସ୍ଥା କରାହେବ ତାର ପଦକ୍ଷେପ ନେବେ। ମୁଁ ଡିଟେଲ୍ ବିବରଣୀ ଆପଣଙ୍କୁ ଦେଲା ପରେ ଆପଣ ଯାହା ଆକ୍ସନ୍ ନେବା କଥା ନେବେ ଏବଂ ତାର ସୁରକ୍ଷା ବର୍ତ୍ତମାନ ନିହାତି ଦରକାର, କାରଣ ସେ ଏକଲା ରହୁଛି। ତାର ପ୍ରୋଟେକ୍ସନ୍ ସୁରକ୍ଷା ପାଇଁ ଆମେ ଇମିଡ଼ିଏଟଲି ଚେଷ୍ଟା କରିକିରି କାଲି ଯେକୌଣସି ମତେ ତାର ବ୍ୟବସ୍ଥା କିଛି ଗୋଟେ କରିବୁ। ଏବଂ ଚାଇଲ୍ଡ ଲାଇନ୍କୁ ମଧ୍ୟ କୁହାହେଇଛି, ଦରକାର ପଡ଼ିଲେ ସେ ଆଣିକିରି ଆମ ପାଖରେ ପ୍ରଡ୍ୟୁସ୍ କରିବେ ଏବଂ ତାର ସୁରକ୍ଷା ଯତ୍ନ ଯେଭଳି ଦରକାର ତାର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ସେଥିପାଇଁ DO ଏବଂ DCPO madam ତାଙ୍କୁ ମଧ୍ୟ ମୁଁ ଆଜି ଜଣେଇଥିଲି, କିନ୍ତୁ ସେ ଆଡ଼ୁ କୌଣସି ଉତ୍ତର ପାଇନାହିଁ। ଆଉ ଆସନ୍ତାକାଲି ତାର ବ୍ୟବସ୍ଥା କରିକିରି ସେ ଛୁଆର ସୁରକ୍ଷା ଏବଂ ତାର ଯତ୍ନର ବ୍ୟବସ୍ଥା ଏବଂ ତାର ଭରଣ ପୋଷଣ ଦାୟିତ୍ୱ DO ଏବଂ ବେଲପଡ଼ା BO କିଭଳି ଭାବରେ ନେଇକିରି ତାର କାର୍ଯ୍ୟକ୍ରମ ତାର ସୁନ୍ଦର ଭାବରେ ରଖିବେ, ତାର ବ୍ୟବସ୍ଥା କରିବେ। ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ଆସନ୍ତାକାଲି ଚିଠି ଲେଖିକିରି ଜଣାଇବି, ମେସେଜ ଦେଇକିରି ତାଙ୍କୁ ଅର୍ଡ଼ର ଦିଆହେବ ଇମିଡ଼ିଏଟଲି ସେଇଟା ଆକ୍ସନ୍ ନେଉନି ବୋଲି। ଏବଂ ଚାଇଲ୍ଡ ଲାଇନ୍ ବର୍ତ୍ତମାନ ତତ୍ପର ଅଛି। ବାରମ୍ବାର ବେଲପଡ଼ାରେ ଆମର ସ୍ଥାପିତ ଅବସ୍ଥାପିତ ହୋଇଥିବା ଚାଇଲ୍ଡ ଲାଇନ୍ ସେ ମଧ୍ୟ ଦେଖାଦେଖି କରିକି ତାର ଯତ୍ନ ପାଇଁ, ସୁରକ୍ଷା ପାଇଁ, ତାର ଖାଦ୍ୟ ଆହାର ସମସ୍ତ ବ୍ୟବସ୍ଥା ସେମାନେ ମଧ୍ୟ କିଛି କିଛି କରୁଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ କିଛି ଅସୁବିଧା ତାର ହେବନି, ତାର ସୁରକ୍ଷା ବଳୟ ଭିତରେ ଆସନ୍ତାକାଲି ନିଶ୍ଚିତ ଭାବରେ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ।
ବଲାଙ୍ଗୀର ଜିଲ୍ଲାରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ୍।